ସେ ଭୟ ମଧ୍ୟ ଧୀରେ ଧୀରେ ଲୋକଙ୍କର କମୁଛି। ଅନ୍ୟପଟେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ପୋଲିସର ବର୍ବରତା ବଢୁଛି। ବନ୍ଧୁଗଣ, କିଛି ଦିନ ତଳେ ଆମେ ଯାଇଥିଲୁ ଡିଜି ମହାଶୟଙ୍କ ପାଖକୁ। ଡିଜି ମହାଶୟ ମଧ୍ୟ କହିଥିଲେ ଯେ ଆମର କିଛି ଭଲ କାମକୁ ଆପଣ ପ୍ରଶଂସା କରନ୍ତୁ। ନିଶ୍ଚିତ ଭାବେ ଡିଜି ମହୋଦୟ, ଆପଣ ଯେଉଁ 5 ଜଣ ଝାଡ଼ଖଣ୍ଡୀ ସିନ୍ଧି ଚୋରଙ୍କୁ ଧରିଲେ, ଆପଣ ବହୁତ ଭଲ କାମ କଲେ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। କିନ୍ତୁ ଆଉ ଗୋଟେ ଝାଡ଼ଖଣ୍ଡୀଙ୍କୁ ଯାହାକୁ ଆପଣ ଛାଡ଼ିଛନ୍ତି, ଯିଏ ଗଭର୍ଣ୍ଣରଙ୍କର ପୁଅ, ତା ବିଷୟରେ ମଧ୍ୟ ଆପଣ ଏପର୍ଯ୍ୟନ୍ତ ଉତ୍ତର ଦେବାର ସମୟ ଆସିଯାଇଛି। ଯଦି ଆପଣ 4ଟା ସିନ୍ଧି ଚୋରକୁ ଧରିପାରୁଛନ୍ତି, ତାହେଲେ ଏ ଯୋଉ ଝାଡ଼ଖଣ୍ଡରୁ ଆସିଥିବା ଯୁବକ, ଯିଏ ଓଡ଼ିଆ ଅସ୍ମିତାକୁ ମାନେ ସମ୍ମାନ ନ ଜଣାଇ ଯୋଉଠି ଜୋତା ଚଟଉଛି, ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଚୁପ୍ ଅଛନ୍ତି? ଡିଜି ମହୋଦୟ କହିବେ ଯେ ଏ ଯୋଉ ଘଟଣା ପାଇଁ ତାଙ୍କୁ ଧନ୍ୟବାଦ ଦବୁ କି ଦବୁ ନାହିଁ। କିନ୍ତୁ ଯୋଉ ଜିନିଷ ସବୁଠାରୁ ବେଶୀ ବାଧୁଛି, ସିଏ ହେଉଛି ବ୍ଲାକଲିଷ୍ଟେଡ କମ୍ପାନୀ ମାନଙ୍କ ପ୍ରତି ଏ ସରକାରର ପ୍ରୀତି ଏବଂ ବ୍ଲାକଲିଷ୍ଟେଡ କମ୍ପାନୀ ଭିତରୁ ଗୁଜୁରାଟୀ କମ୍ପାନୀ ଯେଉଁମାନେ ବ୍ଲାକଲିଷ୍ଟେଡ କି ଗୁଜୁରାଟୀ କମ୍ପାନୀଙ୍କ ପ୍ରତି ଏ ଡବଲ ଇଞ୍ଜିନ ସରକାରର ଅହେତୁକ ପ୍ରୀତି ଆମେମାନେ ଦେଖୁଛେ। ବନ୍ଧୁଗଣ, କିଛି ଦିନ ତଳେ ଆମେ ଆପଣଙ୍କ ପାଖରେ ହିଁ ଆଣିକି ଥୋଇଥିଲୁ ଯେ ୱାପକୋସ୍ ପରି ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀକୁ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୃହରେ ଯେ ସେଇଟା ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀ, କିନ୍ତୁ ତାକୁ SC ST hostel ଠାରୁ ଅନେକ କାମ, 300 କୋଟିରୁ ଉର୍ଦ୍ଧ୍ୱ କାମ ତାକୁ ଦିଆଯାଉଛି। ଏ ସରକାର ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ ରଖୁନାହିଁ କିମ୍ବା ଉତ୍ତର ମଧ୍ୟ ଦଉନାହିଁ।